ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି, ଯାହାକି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଜଣାଇବା ନିମନ୍ତେ। କାରଣ ପରମେଶ୍ୱରଙ୍କ ବାକ୍ୟକୁ ଆଜି ଅନେକ ଲୋକ ପ୍ରେମ କରୁଛନ୍ତି, ସେ ବାକ୍ୟ ଅନେକଙ୍କୁ ମିଳୁନାହିଁ। କିନ୍ତୁ ପ୍ରଭୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଏ ୟୁଟ୍ୟୁବ ମାଧ୍ୟମରେ ଆଉ କଣେ କଣେ ପ୍ରଭୁଙ୍କର ସୁସମାଚାର, ପ୍ରଭୁଙ୍କର ସତ୍ୟ ବାକ୍ୟକୁ ପହଞ୍ଚାଇବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ମୋ ଜଣଙ୍କ ଦ୍ୱାରା ହେବ ନାହିଁ। ପ୍ରଭୁଙ୍କର ଅନେକ ଦାସମାନେ ଆଜି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କୁ ପ୍ରଭୁ ଯେଉଁ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ସେଇଟାକୁ ଆପଣ କ'ଣ କରନ୍ତୁ? ସେଇ ବାକ୍ୟକୁ ଅନେକଙ୍କୁ ପଠାନ୍ତୁ। ପ୍ରଭୁ ସେଇ ବାକ୍ୟ ଦ୍ୱାରା ଆପଣଙ୍କ ଜୀବନରେ କ'ଣ କରିବେ? ଆଶୀର୍ବାଦ କରିବେ। ଆଉ ସେଇ ବାକ୍ୟ ଦ୍ୱାରା ଅନେକ ଲୋକ କ'ଣ ପାଇବେ? ଆଶୀର୍ବାଦ ଯୁକ୍ତ ହେଇପାରିବେ। ସେଥିପାଇଁ ପ୍ରଭୁ ଆଜି ଯେଉଁ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି, ଆମେ ସେଇ ବାକ୍ୟ ସମସ୍ତେ ଖୋଲିବା। ଆଇବ ପୁସ୍ତକ 5 ଅଧ୍ୟାୟର 11 ପଦ। ଆଇବ ପୁସ୍ତକ 5 ଅଧ୍ୟାୟର 11 ପଦ ଆଜି କ'ଣ ବାଇବେଲ କହୁଛି? ଏହି ରୂପେ ସେ ନୀଚ ଲୋକକୁ ଉଚ୍ଚରେ ସ୍ଥାପନ କରନ୍ତି ଓ ଶୋକାର୍ତ୍ତମାନଙ୍କୁ ରକ୍ଷା କରି ଉନ୍ନତ କରନ୍ତି। ହାଲେଲୁୟା। ଏଇ ଜାଗାରେ ଆମେ କ'ଣ ଦେଖୁଛୁ? ପ୍ରଭୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ପ୍ରତ୍ୟେକ ମନୁଷ୍ୟ ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିବେ। ଆପଣଙ୍କୁ ଅନେକ ଲୋକ ନୀଚ ଦୃଷ୍ଟିରେ ଦେଖି ଅନେକ ପ୍ରକାର କଥା କହୁଥିବେ, ଯାହାକି ଆଇବଙ୍କର ଜୀବନରେ ତାହା ଘଟିଛି। ତାର ନିଜର ସ୍ତ୍ରୀ ବି ତାକୁ କ'ଣ କରୁଛି? ନୀଚ ଦୃଷ୍ଟିରେ ଦେଖୁଛି। ଆଇବକୁ ସେ ଘୃଣା କରୁଛି। ଠିକ ତଦ୍ରୂପ ଆଜି ଆପଣଙ୍କ ପରିବାର ଲୋକ ବି ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି କି? ଆପଣଙ୍କର ଭାଇ ବନ୍ଧୁ ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି କି? କାରଣ ସେଇ ପ୍ରକାର ସମୟ ଆଜି ଚାଲିଛି ଅନ୍ୟକୁ ଲୋକମାନେ ନୀଚ ଦେଖିବା ପାଇଁ। ମନୁଷ୍ୟ ଯେତେ ପ୍ରକାର ଆପଣଙ୍କୁ ନୀଚ ଦେଖୁ, ଆପଣ ସହିଯାଆନ୍ତୁ। କାରଣ ଯୀଶୁଙ୍କୁ ବି ଲୋକମାନେ କ'ଣ କରିଛନ୍ତି? ନୀଚ ଦୃଷ୍ଟିରେ ଦେଖିଛନ୍ତି। କିନ୍ତୁ ସମୟ ଆସିବ, ସେମାନେ କ'ଣ ହେବେ? ସେମାନଙ୍କୁ ଉଚ୍ଚରେ ସଦାପ୍ରଭୁ କ'ଣ କରିବେ? ସ୍ଥାପନ କରିବେ। ହାଲେଲୁୟା। ଯଦି ଆପଣଙ୍କୁ ପ୍ରଭୁ ଆଜି କଥା ହଉଛନ୍ତି, ଆପଣଙ୍କୁ ଆଜି ଯଦି କୌଣସି ଲୋକ ବହୁତ ନୀଚ ଦେଖିକରି କଥା ହେଇଛନ୍ତି, ଆପଣଙ୍କୁ ନୀଚ ଦେଖେଇ କରି କଥା ହେଇଛନ୍ତି କି, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ପାଇଁ ସାକ୍ଷୀ ଅଟେ ଯେ ପରମେଶ୍ୱର ନୀଚ ଲୋକମାନଙ୍କୁ କ'ଣ କରନ୍ତି? ଉଚ୍ଚରେ ସ୍ଥାପନ କରନ୍ତି। ପ୍ରଭୁ ଆମକୁ ଅନେକ ସମୟରେ ନୀଚ କରିଥାନ୍ତି। କାରଣ କ'ଣ? ତାର ପଛରେ ଅଛି, ଆମକୁ ସଦାପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଉଚ୍ଚରେ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ଲୋକ ନୀଚ କରୁଛନ୍ତି ବୋଲି ଆପଣ ଦୁଃଖ କରନ୍ତୁ ନାହିଁ। ଅନେକ ଲୋକ ମତେ ସେ ସେଇ ପ୍ରକାର କହିଦେଲା ବୋଲି କ'ଣ କରିବେ? ସେମାନେ ବହୁତ କାନ୍ଦିବେ, ବହୁତ କଷ୍ଟ ଉଠାଇବେ। କଷ୍ଟ ଉଠାନ୍ତୁ ନାହିଁ, କାନ୍ଦନ୍ତୁ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ ନୀଚ ଲୋକକୁ ସଦାପ୍ରଭୁ କ'ଣ କରିବା ପାଇଁ ଯାଉଛନ୍ତି? ଉଚ୍ଚରେ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଆଉ ସେଇ ବ୍ୟକ୍ତି ଆଜି ଆପଣ ହେଇଥିବେ। ଆପଣ ଯାହାକୁ ଅଧିକ ବିଶ୍ୱାସ କରୁଥିଲେ, ସେଇ ଲୋକ ଆପଣଙ୍କୁ ଆଜି ନିଜ ନୀଚ ଦୃଷ୍ଟିରେ ଦେଖୁଥିବ। କିନ୍ତୁ ସଦାପ୍ରଭୁଙ୍କର ଯୋଜନା ଆପଣଙ୍କ ପ୍ରତି ଅଛି। ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ଉଚ୍ଚରେ ସ୍ଥାପନ କରିବେ। ଯାହାକି ଆମେ ଯୋସେଫଙ୍କ ଜୀବନରେ ଦେଖୁଛୁ, ଆମେ ହାନାର ଜୀବନରେ ଦେଖୁଛୁ, ଆମେ ଦାନିଏଲର ଜୀବନରେ ଦେଖୁଛୁ। ଏଇ ଲୋକମାନଙ୍କୁ କ'ଣ କରିଥିଲେ? ନୀଚ ଦୃଷ୍ଟିରେ ଦେଖିଥିଲେ, ସେମାନଙ୍କୁ ନୀଚ ଦୃଷ୍ଟିରେ ଦେଖିଥିଲେ। କିନ୍ତୁ ସଦାପ୍ରଭୁ ସେମାନଙ୍କୁ କ'ଣ କରୁଛନ୍ତି? ଉଚ୍ଚରେ ସ୍ଥାପନ କରୁଛନ୍ତି। ଆଜି ଠିକ ତଦ୍ରୂପ ଆପଣଙ୍କ ଜୀବନରେ ବି ଘଟୁଛି। ସେଥିପାଇଁ ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କୁ ଯେଉଁମାନେ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ସଦାପ୍ରଭୁ ଆପଣଙ୍କୁ ଉଚ୍ଚରେ ସ୍ଥାପନ କରିବା ପାଇଁ ସେ ଆଜି ଆପଣଙ୍କୁ ପ୍ରତିଜ୍ଞା ଦଉଛନ୍ତି। ଆପଣ ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ଆଜି ଅନେକ ଲୋକ ନୀଚ ଦୃଷ୍ଟିରେ ଦେଖୁଛନ୍ତି। ପ୍ରଭୁ ସବୁ ବିଷୟ ଜାଣୁଅଛନ୍ତି। ସମୟ ଆସିବ, ପ୍ରଭୁ ଆପଣଙ୍କୁ କ'ଣ କରିବେ? ଉଚ୍ଚରେ ସ୍ଥାପନ କରିବେ। ପ୍ରଭୁ ଉଚ୍ଚରେ ସ୍ଥାପନ କରିବା ପରମେଶ୍ୱର। କାରଣ କ'ଣ ବୋଲେ ସେ ସ୍ୱର୍ଗର ନିବାସୀ ପରମେଶ୍ୱର ସିଏ ଅଟନ୍ତି। ସେଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ, ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କ ବିଷୟକୁ ନେଇକରି ଅନେକ ଲୋକ ଅନେକ ପ୍ରକାର ଚର୍ଚ୍ଚା କରୁଛନ୍ତି କି, ଆପଣଙ୍କୁ ଲୋକ ନୀଚ ଦୃଷ୍ଟିରେ ଆଜି ଦେଖି କଥା ହଉଛନ୍ତି କି, କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। କାରଣ ପରମେଶ୍ୱର ସେଇ ଷ୍ଟେଜରୁ ଆପଣଙ୍କୁ କ'ଣ କରିବା ପାଇଁ ଯାଉଛନ୍ତି? ଉଚ୍ଚ ସ୍ଥାନକୁ ନେବା ପାଇଁ ପ୍ରଭୁ ଯାଉଛନ୍ତି।
ସେଥିପାଇଁ ପ୍ରଭୁଙ୍କର ବାକ୍ୟ କହୁଛି ଯେ ସେ ନୀଚ ଲୋକକୁ ଉଚ୍ଚରେ ସ୍ଥାପନ କରନ୍ତି ଆଉ ଶୋକାର୍ତ୍ତମାନଙ୍କୁ ରକ୍ଷା କରି ସେ ଉନ୍ନତ କରନ୍ତି। ଆଜି ଆପଣ ଅନେକ ପ୍ରକାର ସମସ୍ୟା ଦେଇ ଯାଉଛନ୍ତି କି? ଆପଣ ଅନେକ ଅଭାବ ଦେଇ ଯାଉଛନ୍ତି କି? ଆପଣଙ୍କ ପରିବାରରେ ଗୋଟେ ଓଳି ଖାଇଲେ ଆହୁରି ଗୋଟେ ଓଳି ନାହିଁ କି? ଏଇ ପ୍ରକାର ଅଭାବରେ ଅଛନ୍ତି କି? କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, ସେ ଆପଣଙ୍କୁ ରକ୍ଷା କରି ସଦାପ୍ରଭୁ କ'ଣ କରିବେ? ଆପଣଙ୍କୁ ଉନ୍ନତ କରାଇବେ। କାରଣ ପରମେଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ବାକ୍ୟ ଲେଖା ହେଇଛି, ଯେ ନିଜକୁ ନତ କରେ, ପ୍ରଭୁ ତାକୁ କ'ଣ କରନ୍ତି? ଉନ୍ନତ କରନ୍ତି। କିନ୍ତୁ ଯେ ନିଜକୁ ଅଧିକ ଦେଖାଏ, ପ୍ରଭୁ ତାକୁ କ'ଣ କରନ୍ତି? ନତ କରନ୍ତି। ସେଥିପାଇଁ ଆମେ ସର୍ବଦା ନମ୍ର ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନମ୍ର ହୁଅନ୍ତୁ ନିଜକୁ, ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରଭୁ ଆପଣଙ୍କ ଜୀବନରେ ମିରାକେଲ କାମ କରିବେ। ସେଥିପାଇଁ ପ୍ରଭୁ ଆଜି ଯୋଉ ବାକ୍ୟ ଦଉଛନ୍ତି, ସେ ବାକ୍ୟ ହଉଛି ଆଉ କ'ଣ ସେ କହୁଛନ୍ତି, ଏ ନୀଚ ଲୋକକୁ ସେ କ'ଣ କରନ୍ତି? ଉଚ୍ଚରେ ସେ ସ୍ଥାପନ କରନ୍ତି। ପ୍ରଭୁ ଆପଣଙ୍କୁ ଉଚ୍ଚରେ ସ୍ଥାପନ କରିବେ। ପ୍ରଭୁ ଉଚ୍ଚରେ ସ୍ଥାପନ କରିବେ। ମନୁଷ୍ୟ ଯଦି ଉଚ୍ଚରେ ସ୍ଥାପନ କରୁଛି, ତାର ଇଚ୍ଛାରେ ସେ ଆହୁରି ପୁନର୍ବାର ଆପଣଙ୍କୁ ତଳକୁ ପେଳିଦେବ। ମନୁଷ୍ୟ ଆପଣଙ୍କୁ ତାଳି ବଜାଇ ଦେଇଥିବ, କିନ୍ତୁ ଆପଣଙ୍କର ପଛରେ ଅନେକ କଥା ସିଏ କହିବ। କିନ୍ତୁ ସଦାପ୍ରଭୁ ଯେତେବେଳେ ଉନ୍ନତ କରନ୍ତି, କିଏ ବି କ'ଣ କରିପାରିବେ ନାହିଁ, ଆପଣଙ୍କୁ ନୀଚ କରିପାରନ୍ତି ନାହିଁ। ସେଇଦିନ ଆଜି ଆପଣଙ୍କ ପାଇଁ ଆସିଛି, ଯେଉଁଦିନ କି ଲୋକମାନେ ନୀଚ କରିଥିଲେ, କିନ୍ତୁ ସଦାପ୍ରଭୁ ଆଜି ଆପଣଙ୍କୁ ଉନ୍ନତ କରନ୍ତି। ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ମୋ ସହିତ ଆପଣ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ରାଜା ପ୍ରଭୁ। ଅନେକ ଲୋକ ବାପା, ପରିସ୍ଥିତି ସେମାନଙ୍କର ଜଟିଳ। ଅନେକ ଲୋକ ନୀଚ ଦୃଷ୍ଟିରେ ସେମାନଙ୍କୁ କଥା ହଉଛନ୍ତି। ସେମାନଙ୍କୁ କ'ଣ ଗାଡ଼ି ଅଛି? ସେମାନଙ୍କୁ ଭଲ ଘର ଅଛି କି? ସେମାନଙ୍କୁ କି ପ୍ରକାର, ସେମାନେ କଦର୍ଯ୍ୟ ଲୋକ ବୋଲି ଅନେକ ବିଷୟ ନେଇ ଯଦି ଆଜି ଲୋକମାନେ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ସେଇ ଲୋକମାନଙ୍କୁ ତମେ ସ୍ପଷ୍ଟ ଭାବରେ କଥା ହଉଛ ବାପା। ନୀଚ ଲୋକକୁ ତମେ ଉନ୍ନତ କରିବ ବାପା, ଉଚ୍ଚରେ ସ୍ଥାପନ କରିବ ବୋଲି ବାପା। ପ୍ରଭୁ, ଯେଉଁମାନେ ବି ଆଜି ସେ ପ୍ରକାର ପରିସ୍ଥିତି ନୀଚରେ ଅଛନ୍ତି, ଅନ୍ୟ ଲୋକ ନୀଚ ଦୃଷ୍ଟିରେ ଦେଖି ଅନେକ ପ୍ରକାର କଥା କହୁଛନ୍ତି, ପିତା, ତୁମେ ଆଜି ତାଙ୍କୁ ସାହାଯ୍ୟ କର। ଯେଉଁମାନେ ଏଇ ପ୍ରାର୍ଥନାର ସହିତ ବାପା ନିଜକୁ ସମର୍ପଣ କରି ପ୍ରାର୍ଥନା କରୁଛନ୍ତି ବାପା, ପ୍ରଭୁ, ସେମାନଙ୍କୁ ତୁମେ ଉଚ୍ଚରେ ସ୍ଥାପନ କର ବାପା। ପ୍ରଭୁ, ତୁମେ ଉଚ୍ଚରେ ସ୍ଥାପନ କର। ଆୟୁବ ବିରୁଦ୍ଧରେ ବି ଅନେକ ଲୋକ ଉଠିଲେ, ଯାହାକି ନିଜର ସ୍ତ୍ରୀ ବି ତାଙ୍କୁ ନୀଚ ଦୃଷ୍ଟିରେ ଦେଖିଲା ବାପା। କିନ୍ତୁ ସମୟ ଆସିଲା, ଆୟୁବକୁ ତମେ ଦୁଇ ଗୁଣ ଆଶୀର୍ବାଦ କଲ ବାପା। ପ୍ରଭୁ, ଆଜି ଯେଉଁମାନେ ସେ ପ୍ରକାର ସମସ୍ୟା ଦେଇ ଯାଉଛନ୍ତି ବାପା, ଓ ଅନେକ ଲୋକ ନୀଚ ଦୃଷ୍ଟିରେ ଦେଖି ଅନେକ ପ୍ରକାର କଥା ହଉଥିବେ ବାପା, କିନ୍ତୁ ସମୟ ଆସିବ, ସେମାନଙ୍କ ମଧ୍ୟରେ ବାପା ତୁମେ ସେମାନଙ୍କୁ ଉଚ୍ଚରେ ସ୍ଥାପନ କରିବ ବାପା। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ପ୍ରିୟ ସନ୍ତାନ ସନ୍ତତି ମାନଙ୍କ ଉପରେ ରାଜା ତୁମର ଅଭିଷେକ ଆସୁ। ଯେଉଁମାନେ ହୃଦୟରେ ଭାଙ୍ଗି ଯାଇଛନ୍ତି ବାପା, ଅନେକ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି ବାପା, ଅନେକ ଲୋକ ଅନେକ ପ୍ରକାର ଟର୍ଚର କରୁଛନ୍ତି ବାପା, ଆଜି ସେମାନଙ୍କୁ ତୁମେ ଉଚ୍ଚରେ ସ୍ଥାପନ କର, ସେମାନଙ୍କ ଜୀବନରେ ଶାନ୍ତି ଦିଅ ପ୍ରଭୁ। ତୁମେ ଏ କାର୍ଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you. ଆଜି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କୁ ଏ ବାକ୍ୟ ଆଶୀର୍ବାଦ ଯୁକ୍ତ ହେଉଛି, ତାହେଲେ ଅନେକଙ୍କୁ ପଠାନ୍ତୁ। ପ୍ରଭୁ ଆପଣଙ୍କୁ ବି ଆଶୀର୍ବାଦ କରିବେ। Thank you. God.